ନମସ୍କାର, ଶ୍ରଦ୍ଧାଞ୍ଜଳି ଟିଭିକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ମତଦାନ ପୂର୍ବରୁ ହିମାଚଳ ପ୍ରଦେଶ, ଗୁଜୁରାଟରୁ 100 କୋଟିରୁ ଅଧିକ ଟଙ୍କା, ମଦ ଓ ଦାମୀ ଉପହାର ଜବତ କଲା ନିର୍ବାଚନ ଆୟୋଗ। ପ୍ରକାଶ ପାଇଲା ଓଜେଏସ୍ ରେଜଲ୍ଟ। ପ୍ରଥମ ତିନୋଟି ସ୍ଥାନରେ ତିନି ଜଣ ଝିଅ, ଆଦ୍ୟାଶା ମିଶ୍ର ଟପ୍ପର। ମନି ଲଣ୍ଡରିଂ ମାମଲା, ସଞ୍ଜୟ ରାଉତ ଜାମିନକୁ ଇଡିଙ୍କ ବିରୋଧ, ଜବାବ ମାଗିଲେ ବମ୍ବେ ହାଇକୋର୍ଟ। ଏଣିକି ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ ପାଠ ପଢ଼ିବେ ଛାତ୍ରଛାତ୍ରୀ। ଜୟଦେବ ଭବନରେ ସ୍ୱତନ୍ତ୍ର ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉନ୍ମୋଚିତ କଲେ ଡିଗ୍ରୀ ଓ ଡିପ୍ଲୋମା ଓଡ଼ିଆ ପୁସ୍ତକ। 4848ଟି ସରକାରୀ ହାଇସ୍କୁଲରେ ପୂରଣ ହେବ ସବୁ ପଦ। ନିଯୁକ୍ତି ପାଇବେ 7540 ଶିକ୍ଷକ। ଅନୁମୋଦନ ଦେଲେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ।